ଆରେ, ଖରା ହେଉ କି ବର୍ଷା, ଛତୁ ବେସର ଖାଇବା ପାଇଁ ମନ ହେଇଛି ମାନେ ଆଜି ଯାହା ବି ହେଲେ ଛତୁ ତ ଟିକେ ଘରକୁ ଆସିବ। ଛତୁ ଖୋଜାଖୋଜି ଅଭିଯାନରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଘରୁ। ବହୁତ ଖୋଜାଖୋଜି ପରେ ମିଳିଲା ଏଇ ଛତୁ। ଇଏ ପାଳ ଛତୁ ତ ନୁହେଁ, ଆର ନାଁଟା କ'ଣ ଯଦି କେହି ଜାଣିଥିବେ ମୋତେ ଜଣେଇବେ। ତାପରେ ବାଟରେ ଟିକେ ପେଟ ପୂଜା କରିକି ଦହିବରା ଆଳୁଦମ ଖାଇଲା ପରେ ଫେରି ଆସିଲୁ ଘରକୁ। ଘରୁ ଆସିକି ପହଞ୍ଚିଲା ପରେ ପ୍ୟାକେଟ୍ ଖୋଲିକି ଦେଖେ ତ ଛତୁରେ ଛତୁ କମ୍ ଆଉ ମାଟି ଅଧିକା, ଆଉ ମାଟି ପୁଣି ଶୁଖିଯାଇଛି। ତ ବହୁତ କଷ୍ଟ ହେଲା ମୋତେ ଏସବୁ ଧୋଇକି ସଫା କରିବା ପାଇଁ। ଯେହେତୁ ନୂଆଖାଇ ଉପଲକ୍ଷେ 5 ଦିନ ହେବ ସବୁ ଛୁଟି ଥିଲା, ସେଥିପାଇଁ ବହୁତ ସାରା ଜିନିଷ ମାର୍କେଟରେ ଆଜି ଆଭେଲେବଲ୍ ନଥିଲା। ତା ଭିତରୁ ଗୋଟେ ହେଉଛି ଛତୁ। ନର୍ମାଲି ଆମେ ସବୁବେଳେ ପାଳ ଛତୁ ହିଁ ଆଣିକି ଖାଉ, ହେଲେ ଆଜି ଯେହେତୁ ପାଳ ଛତୁ ଆଭେଲେବଲ୍ ନଥିଲା, ଏଇଟାକୁ ହିଁ ଆଣିଥିଲି। ହେଲେ ଖାଇବାରେ କେମିତି ଟେଷ୍ଟ ଲାଗିବ, କ'ଣ ଲାଗିବ, ମନରେ ବହୁତ କନଫ୍ୟୁଜନ୍ ଲାଗି ରହିଥିଲା। ହଉ, ଦେଖିବା ଯାହା ହଉ। ଦେନ୍ ତେଲ ଗରମ କରିକି ଟିକେ ଫୁଟଣ ପକେଇକି ଛତୁଟାକୁ ଭଲସେ ଭାଜିଲି। ଆଉ ଭାଜିଲା ବେଳେ ମାର୍କ କଲି ଯେ ପାଳ ଛତୁ କମ୍ପାରିଜନରେ ଆଠୁ ପାଣି ଟିକେ କମ୍ ବାହାରୁଛି। ତ ମୁଁ ଭାବିଲି ଯେ ଏଇଟା ବୋଧେ ଟାଇମ୍ ନେବ ସିଝିବା ପାଇଁକା। ଦେନ୍ ତାକୁ ଭଲସେ ଭାଜି ସାରିଲା ପରେ ମୋର ବେସର ମସଲାଟାକୁ ରେଡ଼ି କଲି। କଡ଼େଇରେ ତେଲ ଗରମ କରି ପଞ୍ଚ ଫୁଟଣ ପକେଇ ସୋରିଷ ବେସରକୁ ପକେଇ ଟିକେ ଫ୍ରାଏ କଲି। ତାପରେ ମସଲାରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ହାଇ ଫ୍ଲେମ୍ରେ ବେସରଟାକୁ ଭଲ ଭାବରେ ଫ୍ରାଏ କରିଥିଲି। କାହାକୁ କାହାକୁ କଞ୍ଚା ବେସର ପସନ୍ଦ, ହେଲେ ଆମ ଘରେ ସବୁବେଳେ ବେସର ମସଲାଟାକୁ 2-3 ମିନିଟ୍ ଫ୍ରାଏ କରିକି ହିଁ ହୁଏ, ତାକି ସୋରିଷର କଞ୍ଚା ସ୍ମେଲଟା ନ ରହିବ। ତାପରେ ସିଝେଇକି ରଖିଥିବା ଆଳୁକୁ ପିସ୍ ପିସ୍ କରି କାଟିକି ମଧ୍ୟ କିଛି ସମୟ ପାଇଁ ମସଲାରେ କଷିଥିଲି। ଭାଜିକି ରଖିଥିବା ଛତୁକୁ ଆଡ଼୍ କଲି ଆଉ ଛତୁ ଆଉ ଆଳୁ ଦୁଇଟା ଯାକକୁ ଭଲ ଭାବରେ କଷିଥିଲି ମସଲା ସହିତ। କାରଣ ଛତୁଟେ ଭାଜିଲା ବେଳେ ଯେହେତୁ ବେଶୀ ପାଣି ବାହାରି ନଥିଲା, ସେଥିପାଇଁ ଛତୁଟା ସଫ୍ଟ ହେଇନଥିଲା, ପାଳ ଛତୁ ଭଳିଆ ଏତେ ନରମ ହେଇନଥିଲା, ଟିକେ ଟାଣ ଲାଗୁଥିଲା। ତ ଜଣାପଡ଼ିଲା ଯେ ଭଲସେ ନ କଷିଲେ ଛତୁଟା ସିଝିବନି। ଦେନ୍ ଆଳୁ ଛତୁକୁ ଭଲସେ କଷିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିକି 10ରୁ 15 ମିନିଟ୍ ପାଇଁ ତାକୁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। କିଛି ସମୟ ଫୁଟିଲା ପରେ ଚେକ୍ କଲି ଯେ ଛତୁଟା ଏବେ ପ୍ରପର୍ ସିଝି ଯାଇଛି। ସେଥିପାଇଁ ତାକୁ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀଟା ଘୋଡ଼େଇକି ଛାଡ଼ି ଦେଇଥିଲି, ତାକି ମସଲାଟା ଭଲ ଭାବରେ ଛତୁ ଆଉ ଆଳୁକୁ ସୋକ୍ କରିପାରିବ। ଦେନ୍ ଚେକ୍ କଲା ପରେ ଦେଖିଲି ଯେ ହଁ, ଏବେ ପୁରା ରେଡ଼ି ଅଛି। ତାପରେ ଗୋଟେ ଆମ୍ବୁଲ ପକେଇକି ପୁଣି 1ରୁ 2 ମିନିଟ୍ ବିନା ଢାଙ୍କିକି ହାଇ ଫ୍ଲେମ୍ରେ ଫୁଟେଇ ଧନିଆ ପତ୍ର ପକେଇକି ଛତୁ ମସଲାଟାକୁ ପୁରା ରେଡ଼ି କରିଦେଇଥିଲି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଥିଲା ଆଉ ଟେଷ୍ଟରେ ବି ଭଲ ଥିଲା।